ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ, ଭୁବନେଶ୍ୱର ଓ ତପ୍ତପାଣିରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସିବେ ଓଡ଼ିଶା। ଭୁବନେଶ୍ୱରରୁ ବ୍ରହ୍ମପୁରକୁ କରିବେ ରେଳଯାତ୍ରା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ସବୁ ରୁଟ୍ ହେବ ସାଇଟ୍। ମୁତୟନ ଅଛନ୍ତି 40 ପ୍ଲାଟୁନ୍ ପୋଲିସ ଫୋର୍ସ। କାନ୍ଧରେ ଗାମୁଛା, ହାତରେ ପାଣି ଭାର ଧରି ଶିବ ମନ୍ଦିରରେ କାଉଡ଼ିଆ। ଶ୍ରାବଣର ପ୍ରଥମ ସୋମବାରରେ ଚଳଚଞ୍ଚଳ ରାଜ୍ୟର ପ୍ରତ୍ୟେକ ଶୈବପୀଠ। ବୋଲବମ୍ ହର ହର ବମ୍ ଉପରେ ଜପରେ କମ୍ପୁଛି ଚତୁର୍ଦିଗ। ମହାଦେବଙ୍କ ଜଳାଭିଷେକ ଲାଗି ରାତିରୁ ଲାଗିଛି ଲମ୍ବା ଲାଇନ୍। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଜୋର ଧରିଲା ବିରୋଧ। ସିନେମା ହଲ୍ରେ ରିଲିଜ୍ ନ କରିବା ପାଇଁ ବିଭିନ୍ନ ମହଲରେ ଦାବି। କାଳ୍ପନିକ କାହାଣୀରେ ପ୍ରଭୁ ଜଗନ୍ନାଥଙ୍କୁ ବିକୃତ କରାଯାଇଥିବା ବଡ଼ ଅଭିଯୋଗ। ସେପଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ ପୁରୀ ଶଙ୍କରାଚାର୍ଯ୍ୟ। କହିଲେ, ଆଧ୍ୟାତ୍ମିକ ପ୍ରସଙ୍ଗରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ। ନଦୀରେ କମୁଛି ବନ୍ୟାଜଳ, ହେଲେ ଏବେ ବି ଜଳବନ୍ଦୀ ତଳିଆ ଅଞ୍ଚଳ। କେନ୍ଦ୍ରାପଡ଼ା ଆଳିରେ ଗୋଳିପାଣି ଘେରରେ 70 ପରିବାର। ଶୁଖିଲା ଖାଦ୍ୟ ଭରସାରେ ବିତୁଛି ଜୀବନ। ଭଦ୍ରକ ବାସୁଦେବପୁରର କାଂସାବାଂଶ ଓ ଗମେଇ ନଦୀରେ ବନ୍ୟା ଆସିବା ପରେ 10,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ସେପଟେ ଯାଜପୁରରେ ବନ୍ୟା ଛାଡ଼ିବା ପରେ ଘାରିଛି ସାପ ଆତଙ୍କ। ଗୋଟିଏ ଘରୁ ଉଦ୍ଧାର ହେଲା 4 ବିଷଧର। 62 ଜଣ ସାପ କାମୁଡ଼ାର ଶିକାର ହୋଇଥିବା ସୂଚନା। ଶେଷ ହେଲା ରାଜ୍ୟ ଗୋଷ୍ଠୀ କ୍ରୀଡ଼ା। ଗ୍ଲାସଗୋରୁ ଗୌରବ ତୋଳି ସ୍ୱଦେଶ ଫେରିଲେ ଭାରତୀୟ ଖେଳାଳି। 13 ସ୍ୱର୍ଣ୍ଣ, 17 ରୌପ୍ୟ, 9 ବ୍ରୋଞ୍ଜ ସହ ଭାରତ ଖାତାକୁ ଆସିଲା ମୋଟ 39 ପଦକ। ଚଳିତ ସିଜନର ପ୍ରଥମ ପଦକ ଆଣିଥିଲେ ପାରା ଆଥଲେଟ୍ ଝାଣ୍ଡୁ କୁମାର। ପ୍ରଥମ ସ୍ୱର୍ଣ୍ଣ ଜିତିଥିଲେ ମୀରାବାଇ ଚାନୁ।